ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାକୁ ଏକ ଝଟକା ଦେଇଥିଲେ। ସେ ଆମେରିକା ସହିତ ପ୍ଲୁଟୋନିୟମ ଚୁକ୍ତିନାମାକୁ ବାତିଲ କରିଥିଲେ। ଏହି ଚୁକ୍ତିନାମା ଅନୁଯାୟୀ ଉଭୟ ପକ୍ଷ ପରମାଣୁ ଅସ୍ତ୍ର ବିକଶିତ କରିବେ ନାହିଁ, କିନ୍ତୁ ପୁଟିନ ଏବେ ଚୁକ୍ତିନାମାକୁ ଭାଙ୍ଗି ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁ ଦିନ ଧରି ରୁଷିଆ ବିରୁଦ୍ଧରେ କହୁଛନ୍ତି। ସେ ଭାରତକୁ ରୁଷିଆ ବିରୁଦ୍ଧରେ ବାଣିଜ୍ୟ ଚୁକ୍ତିନାମା ବାତିଲ କରିବାକୁ ମଧ୍ୟ କହିଥିଲେ, କିନ୍ତୁ ଭାରତ ତାହା କରିନଥିଲା। ଆମେରିକା ଏବଂ ରୁଷିଆ ମଧ୍ୟରେ ସମ୍ପର୍କ କିଛି ମାସ ଧରି ତିକ୍ତ ରହିଛି। ଏକ ରିପୋର୍ଟ ଅନୁଯାୟୀ ପୁଟିନ ଏବେ ଟ୍ରମ୍ପଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁଟିନଙ୍କ ଦ୍ୱାରା ସ୍ୱାକ୍ଷରିତ ଆଇନକୁ ଏହି ମାସ ଆରମ୍ଭରେ ରୁଷିଆ ସଂସଦ ଦ୍ୱାରା ଅନୁମୋଦନ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରୁଷିଆ ଏବଂ ୟୁକ୍ରେନ ଦୀର୍ଘ ସମୟ ଧରି ଯୁଦ୍ଧରେ ଅଛନ୍ତି ଏବଂ ଆମେରିକା ସମେତ ଅନ୍ୟ ଅନେକ ଦେଶ ୟୁକ୍ରେନର ସମର୍ଥନରେ ଅଛନ୍ତି। ଫଳସ୍ୱରୂପ ପୁଟିନ ପରମାଣୁ ଶକ୍ତିକୁ ସତର୍କ ରଖିଛନ୍ତି। ପ୍ରକୃତରେ ସେପ୍ଟେମ୍ବର 2000ରେ ରୁଷିଆ ଏବଂ ଆମେରିକା ମଧ୍ୟରେ ଏକ ବିଶେଷ ଚୁକ୍ତି ହୋଇଥିଲା, ଯାହା ଅନୁଯାୟୀ ଉଭୟ ଦେଶ 34 ଟନ୍ ଅସ୍ତ୍ରଶସ୍ତ୍ର ବ୍ୟବହାର ପ୍ଲୁଟୋନିୟମ ନଷ୍ଟ କରିଥିଲେ। ତଥାପି ମସ୍କୋ ଅକ୍ଟୋବର 2016ରେ ଏହି ଚୁକ୍ତିକୁ ବାତିଲ କରିଥିଲା। ଆମେରିକା ରୁଷିଆ ବିରୁଦ୍ଧରେ ଏହି ପଦକ୍ଷେପକୁ ବିଚାର କରିଥିଲା ଏବଂ ଏହାକୁ ଶତ୍ରୁତାପୂର୍ଣ୍ଣ କାର୍ଯ୍ୟ ବୋଲି କହିଥିଲା। ପୁଟିନଙ୍କ ଆମେରିକା ସହିତ ଚୁକ୍ତି ବାତିଲ କରିବା ଏପରି ଏକ ସମୟରେ ଆସିଛି, ଯେତେବେଳେ ରୁଷିଆ ସମ୍ପ୍ରତି ପରମାଣୁ ଶକ୍ତି ସମ୍ପନ୍ନ ବୁରେଭେଷ୍ଟନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି, ଯାହାକୁ ଅତ୍ୟନ୍ତ ଘାତକ ବୋଲି ବିବେଚନା କରାଯାଏ। ଏହି କାରଣରୁ ଆମେରିକା ସହିତ ଚୁକ୍ତି ବାତିଲ କରିବାର ନିଷ୍ପତ୍ତିକୁ ଗମ୍ଭୀରତାର ସହିତ ନିଆଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।